କୌଣସି ବ୍ୟକ୍ତି ଯେପରି କରୋନା ଟିକାଦାନରୁ ବଞ୍ଚିତ ନ ହୁଅନ୍ତି, ରାଜ୍ୟ ସରକାରଙ୍କ ଏହି ଅଭିଯାନକୁ ଆଉ ପାଦେ ଆଗକୁ ନେବାକୁ ଯାଇ ଅଦ୍ୟାବଧି ଟିକା ଗ୍ରହଣ କରିନଥିବା ମଫସଲର ଅତିଶୟ ବୃଦ୍ଧବୃଦ୍ଧା, ଦିବ୍ୟାଙ୍ଗ ତଥା ଅସହାୟ ବ୍ୟକ୍ତିଙ୍କ ପାଖରେ ଟିକା ପହଞ୍ଚାଇବା ଦିଗରେ ଅଭିନବ ପ୍ରୟାସ ଜାରି ରଖିଛନ୍ତି ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡାକ୍ତର ଲଲାଟେନ୍ଦୁ ଦାସ। ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଟିକାଦାନ ଶିବିର ରହିଥିବା ବେଳେ ଶ୍ରୀ ଦାସ ଗାଁକୁ ଗାଁ ଯାଇ ସ୍ୱତନ୍ତ୍ର ଶିବିର ମାଧ୍ୟମରେ ଅକ୍ଷମ ବ୍ୟକ୍ତି ଓ ମହିଳାଙ୍କୁ କୋଭିଡ୍ ଟିକାଦାନ କରୁଛନ୍ତି। ଏହି କ୍ରମରେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି 1 ପଞ୍ଚାୟତର ବାରବାଟିଆ ସ୍ଥିତ ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ଯୁବ ସ୍ୱେଚ୍ଛାସେବୀ ପରିଷଦ କାର୍ଯ୍ୟାଳୟ ଓ ଆରୁହାବୃତ୍ତି 1 ସନ୍ତୋଷପୁର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟି ସ୍ୱତନ୍ତ୍ର ଟିକାଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଡାକ୍ତରଙ୍କ ସମେତ ଅନ୍ୟତମ ସହଯୋଗୀ ସେବିକା ରଚନା ଦାସ, ରଶ୍ମିତା ଦାସ, ଦେବବ୍ରତ ମହାନ୍ତି ଉପସ୍ଥିତ ରହି ଶତାଧିକ ଲୋକଙ୍କୁ ଟିକାଦାନ କରିଥିଲେ। ଉକ୍ତ ଶିବିରକୁ ସ୍ଥାନୀୟ ନାୟବ ସରପଞ୍ଚ ଯୋଗେନ୍ଦ୍ରନାଥ ପାଳ ପରିଚାଳନା କରିଥିବା ବେଳେ ବିଶିଷ୍ଟ ଆଇନଜୀବୀ ରାଜକିଶୋର ଜେନା, ୱାର୍ଡ଼ ସଭ୍ୟ ଶମ୍ଭୁନାଥ ବାରିକ, ସମାଜସେବୀ ଗଣେଶ ବେହେରା, ରାମଚନ୍ଦ୍ର ଜେନା, ଶମ୍ଭୁନାଥ ବେହେରା, ସ୍ଥାନୀୟ ପଞ୍ଚାୟତ ସମିତି ସଦସ୍ୟଙ୍କ ପ୍ରତିନିଧି ଦେବେନ୍ଦ୍ର ଖିଲାର, ଶ୍ରୀନାଥ ବାରିକ, ଅଭିଜିତ ପାଳ, ପରମେଶ୍ୱର ଜେନା, ଶରତ କୁମାର ଦେ, ରାଜେନ୍ଦ୍ର କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ।
Doctor Lalatendu Das, medical officer AYUSH, Dahamunda PHC new and vaccination in-charge. ନାଇଁ, ଆକ୍ଚୁଆଲି ଆମର ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭ୍ୟାକ୍ସିନେସନ୍ ସ୍ଥିରୀକୃତ ହେଇଛି, କିନ୍ତୁ ଏ ଅଞ୍ଚଳରେ କିଛି ଦିବ୍ୟାଙ୍ଗ ଏବଂ ବହୁତ ବୃଦ୍ଧ ବୃଦ୍ଧା ଏବଂ ଯେଉଁମାନେ ବେଡ଼୍ ରିଡେନ୍ ଥିଲେ, ଯେଉଁମାନେ କୌଣସି ହାଲତରେ ବି ଭ୍ୟାକ୍ସିନେସନ୍ ସେଣ୍ଟରକୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ, ତ ସେମାନଙ୍କୁ ଲକ୍ଷ୍ୟ କରି ଏଠି ଆମେ ଦହମୁଣ୍ଡା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ଥାୟୀ ଭାବରେ ଆମେ ଆଜି ପାଖାପାଖି 60-70 ଜଣ ଏମିତି ଦିବ୍ୟାଙ୍ଗ ଏବଂ ଅତ୍ୟଧିକ ବୟସ୍କ ଲୋକମାନଙ୍କୁ ଟୀକାକରଣ କରିଛୁ। ତଥାପି ଆଜି ଆମ ପାଖରେ ଭ୍ୟାକ୍ସିନେସନ୍ ଯେତିକି ଥିଲା ସେତିକି ଦେଇଛୁ। ଆହୁରି ବି କିଛି ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ରହିଯାଇଛନ୍ତି। ଏ ନେଇକି ଆମେ ଉପରିସ୍ଥ ଅଫିସରଙ୍କ ସହିତ ଏ ବିଷୟରେ କଥା ହେବୁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସାର୍ବଜନୀନ ଟୀକାକରଣ ଏବଂ ବୟସାଧିକ ଲୋକ, ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ କରି ନିଶ୍ଚିତ ଭାବରେ ଟୀକାକରଣ କରିବା ପାଇଁ ମୁଁ ପଦକ୍ଷେପ ନେବି।
ଅନ୍ୟପକ୍ଷରେ ଅତି ନିକଟରେ ଟୀକା ଉପଲବ୍ଧ ହେବା ସହ ସୁବିଧାରେ ଟୀକା ଗ୍ରହଣ କରିବାର ସୁଯୋଗ ମିଳିଥିବାରୁ ଅଞ୍ଚଳବାସୀମାନେ ଡାକ୍ତର ଶ୍ରୀଯୁକ୍ତ ଦାସଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ପରିଚାଳନା ଦାୟିତ୍ୱରେ ଥିବା ସ୍ଥାନୀୟ ନେତୃବୃନ୍ଦଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି।
ମୁଁ ରାଜକିଶୋର ଜେନା, ଆଡ଼ଭୋକେଟ୍ ଆଉ ସମାଜସେବୀ। ମୁଁ ସର୍ବାନ୍ତକରଣରେ କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସରକାରଙ୍କୁ ଯେ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଯେଉଁମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ସେମାନଙ୍କ ଘରେ ଆଜି ଟୀକା ପହଞ୍ଚିଛି। ଆଜି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଏଠାକାର ଯେଉଁ ଦହମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସକ ଡାକ୍ତର ଲଲାଟେନ୍ଦୁ ଦାସଙ୍କୁ କୃତଜ୍ଞତା ଜଣାଇବି। ସେ ତାଙ୍କର ଅବଦାନ କି କୋଭିଡ଼ ଯୋଦ୍ଧା ଭାବରେ ଆଜକୁ 2 ବର୍ଷ ଧରିକି ଯେଉଁଭଳି ଭାବରେ ନିରନ୍ତର ସେ ଅଞ୍ଚଳ ପାଇଁ ଯେଉଁ କୋଭିଡ଼ ଚିକିତ୍ସା ଯୋଗାଇ ଆସୁଛନ୍ତି ଏବଂ ସେ ଆଜି ଏଠାରେ ପହଞ୍ଚି ଯେଉଁ ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଦେଇଛନ୍ତି, ଅଶେଷ ଆଶୀର୍ବାଦ ସେ ପାଇଛନ୍ତି ଏବଂ ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଯେ ନିଶ୍ଚିତ ଭାବରେ ଆହୁରି ଯେଉଁମାନେ ବି ରହିଗଲେ ନେକ୍ସଟ ସେମାନଙ୍କ ପାଇଁ ବି ସେ ବ୍ୟବସ୍ଥା କରିଛନ୍ତି। ଟୀକା ନେକ୍ସଟ ମହଜୁଦ ହେଲେ ପୁଣି ସେ ପୁନର୍ବାର ଏଠି ଯେଉଁମାନେ ରହିଗଲେ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଆଉ ସମସ୍ତେ ସହଯୋଗ କରିଛନ୍ତି। ଏବଂ ଏଠାକାର ୱାର୍ଡ଼ ସଭ୍ୟ ଯିଏକି ଶମ୍ଭୁନାଥ ବାରିକ ଏବଂ ନାୟବ ସରପଞ୍ଚ ଯୋଗେନ୍ଦ୍ରନାଥ ପାଳ ଏବଂ ଆଉ ଏଇ ଯେଉଁ ଗଣେଶ ଚନ୍ଦ୍ର ବେହେରା ଯିଏକି ୱାର୍ଡ଼ ସଭ୍ୟ, ଏ ସମସ୍ତଙ୍କର ଏବଂ ଯିଏକି ଏଠାକାର ଆପଣଙ୍କର ପଞ୍ଚାୟତ ସମିତି ସଦସ୍ୟଙ୍କ ପ୍ରତିନିଧି ଯେଉଁଟାକି ଦେବେନ୍ଦ୍ର ଖିଲାର ଏବଂ ସମସ୍ତେ, ରାମଚନ୍ଦ୍ର ଜେନା ଯିଏକି ଜଣେ ବିଶିଷ୍ଟ ଯୁବନେତା, ସମସ୍ତଙ୍କର ସହଯୋଗରେ ଏଠି ଯେଉଁ ଗୋଟିଏ କାର୍ଯ୍ୟକ୍ରମ ହେଇଛି ଏବଂ ସମସ୍ତେ ସନ୍ତୋଷ ପ୍ରକାଶ କରିଛନ୍ତି। ବୃଦ୍ଧ ବିଧବାମାନେ ଯେଉଁମାନେ ହସ୍ପିଟାଲ ଯାଇପାରୁନଥିଲେ, ବିକଳାଙ୍ଗମାନେ, ତାଙ୍କ ପାଇଁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆମେ ସ୍ୱାସ୍ଥ୍ୟ ବିଭାଗ, ଡକ୍ଟର ଲଲାଟେନ୍ଦୁ ଦାସ ଏବଂ ତାଙ୍କ ସହିତ ଯେଉଁ ସହକାରୀ ଅର୍ଚ୍ଚନା ଦାସ ଆସିଛନ୍ତି, ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।